ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଗୁଜୁରାତି ସମାଜର ପଶ୍ଚିମ ଓଡ଼ିଶା ସ୍ନେହ ମିଲନ ଉତ୍ସବ ସ୍ଥାନୀୟ ଧର୍ମଶାଳା ସଭାଗୃହରେ ଆନୁଷ୍ଠାନିକ ଭାବେ ଆୟୋଜିତ ହୋଇଯାଇଛି। ସମାଜ ମଙ୍ଗଳକୁ ପ୍ରାଥମିକତା ଦେବା ସହ ଭାଷା ସଂସ୍କାର ସହ ବିଭିନ୍ନ ଜନହିତକର କାର୍ଯ୍ୟ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ସ୍ଥାନୀୟ ବିଧାୟକ ନବୀନ ଜୈନ, ମୁଖ୍ୟ ଅତିଥି ନୂଆପଡ଼ା ବିଧାୟକ ଜୟଭାଇ ଢୋଲକିଆ, ଅଖିଳ କଟକ ଗୁଜୁରାତି ସମାଜ ପଶ୍ଚିମ ଓଡ଼ିଶା ପ୍ରେସିଡେଣ୍ଟ ଶ୍ରୀ ରୂପେଶ ଭାଇ ଦୋଷୀ, ଚିଫ୍ କୋଅର୍ଡିନେଟର ଶ୍ରୀ ପ୍ରକାଶ ଭାଇ ସୋମିଆ, ଆବାହକ ତଥା କୋଅର୍ଡିନେଟର ଶ୍ରୀ ହରିଶ ଭାଇ ରାଇଠା ଉପସ୍ଥିତ ରହିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ସମାଗମ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।